ସାହାରପଡା_ରେ_ଫିଲ୍ମ_ଷ୍ଟାଇଲ_ରେ_ମଦ_ମାଫିଆ_କୁ_ଗିରଫ। କେନ୍ଦୁଝର ଅବକାରୀ ବିଭାଗ ଦ୍ୱାରା ମଦ ଜବତ ହୁଏ, ହେଲେ ମାଫିଆକୁ ଗିରଫ କରିପାରୁନଥିଲା ଅବକାରୀ ବିଭାଗ। ଉକ୍ତ ସ୍ଥାନଠାରୁ ସାହାରପଡ଼ା ଫାଣ୍ଡି ମାତ୍ର 2 କିଲୋମିଟର ଦୂର ଏବଂ ପୋଲିସ ମଧ୍ୟ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। ହେଲେ ଶନିବାର ଦିନ ସାହାରପଡ଼ା ଛକରେ ମଦ ମାଫିଆକୁ ଗୁଡ଼ାଇ ଗୁଡ଼ାଇ ଫିଲ୍ମ ଷ୍ଟାଇଲରେ ଧରିଲା ଅବକାରୀ ବିଭାଗ। ମଦ ମାଫିଆ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ବେହେରା। ତାଙ୍କ ଘର ସ୍ଥାନୀୟ ରାଧାପୁର ଗ୍ରାମରେ। ଫିଲ୍ମ ଷ୍ଟାଇଲରେ ଅବକାରୀ ବିଭାଗ ଗିରଫ କରିଛି। ଗିରଫ ସମୟରେ ମଦ ମାଫିଆ ଅବକାରୀ ବିଭାଗ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଛି। ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।